ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣମାନେ ସମସ୍ତ ଲୋକ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାୟା ମୋହିନୀ ଦେବୀଙ୍କର ଏକ ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ର ଯଦି ଆପଣମାନେ ଯାହାକି ଜପ କରିବେ ବା କହିଦେବେ, ତାହେଲେ ଦୁନିଆର ସମସ୍ତ ଲୋକଙ୍କୁ ଆପଣ ମୋହିତ କରିପାରିବେ। ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିହୁଏ, ଆପଣମାନେ ଜାଣିଛନ୍ତି। ଏହିସବୁ ପୂର୍ବକାଳରେ ମୁନି ଋଷି ମଧ୍ୟ ତପସ୍ୟା କରିକି ସିଦ୍ଧ କରିକି ଲେଖିଛନ୍ତି। ଅନେକ ତାଳପୋଥିରେ, ଅନେକ ପୁସ୍ତକରେ ଲେଖା ହୋଇଛି। ତା ସହିତ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ହିଁ ଦେଖିକି କହୁଛି ଏବଂ ଏହିସବୁ ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ ଜଣେଇଛି ଏବଂ ଏହି ପ୍ରୟୋଗଟି କରିକି ଅନେକ ଲୋକ ଉପକୃତ ମଧ୍ୟ ହୋଇଛନ୍ତି। ଯଦି ଆପଣ ମଧ୍ୟ ଚାହାନ୍ତି ଅନେକ ଲୋକଙ୍କୁ ମୋହିତ କରିକି ରଖିବା ପାଇଁ, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଦୟାକରି ସେୟାର ମଧ୍ୟ କରନ୍ତୁ। ଯଦି ପାରିବେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋହିନୀ ମନ୍ତ୍ର କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ଆପଣ ଯଦି ଉଚ୍ଚାରଣ କରିବେ ବା ମନ୍ତ୍ରଟିକୁ ଜପ କରିବେ, ତାହେଲେ ଆପଣଙ୍କଠାରେ ସମସ୍ତ ଲୋକ ମୋହିତ ହେବେ। ସେଇ ମୋହିନୀ ମନ୍ତ୍ର ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି। ମୋହିନୀ ମନ୍ତ୍ର ଆପଣ ଭୁଲରେ ମଧ୍ୟ ଉଚ୍ଚାରଣ କରିବେ ନାହିଁ। ଯେଉଁ ସମୟରେ ଆପଣ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି, ସେହି ସମୟରେ ଉଚ୍ଚାରଣ କରିବେ। କେମିତି ପ୍ରୟୋଗ କରିବେ ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣ ଯେକୌଣସି ଶନିବାର ଦିନ ଏହି ମୋହିନୀ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ସର୍ବପ୍ରଥମେ ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଯେକୌଣସି ଜାଗାରୁ ମଧ୍ୟ, ଯାହାକି ନଳକୂଅରୁ ହେଉ କିମ୍ବା ଘରେ ଥିବା ପାଣିକୁ ଆପଣ ହାତରେ ଧରନ୍ତୁ, ବୁଝିଲେ? ଦୁଇ ହାତରେ ଆପଣ ପାଣି ଧରନ୍ତୁ। ତାହାପରେ ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରନ୍ତୁ। ମନ୍ତ୍ର ଆପଣମାନେ ମୋବାଇଲରେ ହିଁ ଦେଖୁଛନ୍ତି। ଏହି ମନ୍ତ୍ରଟିକୁ ମାତ୍ର 21 ବାର ଜପ କରନ୍ତୁ। ତାହାପରେ ସେଇ ପାଣି ଉପରେ ବା ହାତରେ ଧରିଥିବା ପାଣିକୁ ଆପଣ କ'ଣ କରିବେ, ତାହା ଉପରେ 7 ଥର ଫୁଙ୍କନ୍ତୁ। ତାହାପରେ ଫୁଙ୍କିଦେଲା ପରେ ସେଇ ପାଣିଟିକୁ ଆପଣ ନିଜେ ପିଇ ଦିଅନ୍ତୁ। ତାହାପରେ ଦେଖିବେ, ପିଇଲା ପରେ ଆପଣ ଯାହାକୁ ଚାହିଁଦେବେ, ଯାହାକୁ ଯାହା କଥା କହିବେ, ସେଇ କଥାରେ ଆପଣଙ୍କଠାରେ ସେଇ ବ୍ୟକ୍ତି ମୋହିତ ହୋଇଯିବ। ଆପଣଙ୍କୁ ଦେଖିଲେ ସମସ୍ତ ବ୍ୟକ୍ତି ମୋହିତ ହେବାକୁ ଲାଗିବେ। ତ ଆଶା କରୁଛି ଏହି ମୋହିନୀ ତନ୍ତ୍ରଟି ଆପଣ ସର୍ବମୋହିନୀ ରୂପରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହା କୌଣସି ଝିଅ ପୁଅ ଉପରେ ଆପଣ ପ୍ରୟୋଗ କଲେ ହେବ ନାହିଁ। ଏହା ସର୍ବମୋହିନୀ ଅଟେ। ଏହା ସମସ୍ତଙ୍କ ଉପରେ ପ୍ରୟୋଗ କରିପାରିବେ। ଅର୍ଥାତ୍ ଆପଣ ଏହା ପ୍ରୟୋଗ କଲେ ସମସ୍ତ ବ୍ୟକ୍ତି, ଝିଅ, ପୁଅ, ସ୍ତ୍ରୀ, ସମସ୍ତ ଲୋକ, ଦୁନିଆର ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହେବ। କିନ୍ତୁ ଖରାପ ଉଦ୍ଦେଶ୍ୟ ପାଇଁ ନୁହେଁ, ଏହା ନିଜର କାମଟିକୁ ହାସଲ କରିବା ପାଇଁ ଆପଣ ଏହି ମୋହିନୀ ବ୍ୟବହାର କରିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ମୋହିନୀ ମନ୍ତ୍ର ବିଷୟରେ କହିଲି, ସେସବୁ ବୁଝିପାରିଥିବେ। ତ ବନ୍ଧୁଗଣ, ଆଜିର ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋହିନୀ ମନ୍ତ୍ର ବିଷୟରେ ଜଣେଇଲି। ନେକ୍ସଟ ଗୋଟିଏ ଭିଡ଼ିଓରେ ନେକ୍ସଟ ଗୋଟିଏ ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।